Everyone, welcome back to my YouTube channel. ସକାଳୁ ସକାଳୁ ମୁଁ ଚା ଧରିକି ତ ବସିଛି, କିନ୍ତୁ କ'ଣ କହିବି ଆଉ ମୋ ଫେସ୍ ତ ବିଲକୁଲ ବି ଯାଉନି ଆପଣମାନେ, କାରଣ ମୋ ଫେସ୍ରେ ମୁଁ ଯେଉଁଟା ସତ ସେଇଟା କହୁଛି। ମୁଁ 3 ଦିନ, ଆଜିକି 3 ଦିନ ହେବ ମୁଁ ଗାଧେଇ ନାହିଁ ହେଲା। ଆଉ 3 ଦିନ ହେଲାଣି ଗାଧେଇନି, 2 ଦିନ ହେଲାଣି କି ମୋ ଘର ଝାଡ଼ୁ ଲଗା ହେଇନି କି ପୋଛା ଲଗା ହେଇନି ମୋ ଘର। ଆଉ କିଚେନ୍ ମୁଁ 2 ଦିନ ପରେ କାଲି ରାତିରେ ସଫା କରିଥିଲି କିଚେନ୍, ଆଉ କପଡ଼ା ବି କାଲି ରାତିରେ ସଫା କରିଥିଲି ଥୋଡ଼ା ବହୁତ, ଯାହା ବି ମୋତେ ଟିକେ ଯେମିତି ଯେତିକି ଟାଇମ୍ ମିଳିଲା ସେତିକି। ପଏଣ୍ଟ ହେଉଛି ଏଇଆ କି ମୋ ପୁଅ ଝିଅ 2 ଜଣ ଯାକ ଗୋଟେ ସାଙ୍ଗରେ ବିମାର ପଡ଼ିଛନ୍ତି, ଜ୍ୱର, ଥଣ୍ଡା, କାଶ ସବୁ କିଛି। ପୁଅ ଝିଅଙ୍କୁ ମୁଁ 4 ଦିନ ପୂର୍ବରୁ ଡକ୍ଟର ଦେଖିକି ଆସିଥିଲି, ତାପରେ ନର୍ମାଲ୍ ହେଇଯାଇଥିଲା ସବୁକିଛି, ଜ୍ୱର ଥଣ୍ଡା ସବୁକିଛି ଓକେ ହେଇଯାଇଥିଲା। ଦେନ୍ ପୁଅକୁ ଏମିତି ଥଣ୍ଡା ଯେମିତି ମାନେ ଶୀତ ଦିନ ଯେମିତି ଥରନ୍ତିନି ଏମିତି ଗୋଟା ଏମିତି ପୁରା, ମୋ ପୁଅ ସେମିତି ପୁରା ଶୀତରେ ଏମିତି ଥରୁଥିଲା ପୁରା। ମେଡ଼ିସିନ ଖାଇସାରିଲା ପରେ ଜ୍ୱର ତା ଦେହରେ ଟୋଟାଲି ବି ନଥିଲା। ମାନେ ଆମକୁ ଟିକେ ଡର ଲାଗିଲା ମ୍ୟାଲେରିଆ ଫ୍ୟାଲେରିଆ ହେଇପାରିପାରେ, କିଛି ହେଇପାରେ। ତ ଆମେ କ'ଣ କଲୁ, ଡର ଲାଗିଲା ତ ଆମେ ସକାଳୁ ପୁଣି ଆମେ ଡକ୍ଟର ପାଖକୁ ନେଇଗଲୁ। ଦେନ୍ ଯାହା ବି ମେଡ଼ିସିନ ଫେଡ଼ିସିନ, ମୋ ମେନ୍ କଥା ହେଉଛି ମୋ ପିଲାମାନେ ମେଡ଼ିସିନ ଖାଇବା ପାଇଁ ବହୁତ ହଇରାଣ କରନ୍ତି, ମେଡ଼ିସିନ ଖାଆନ୍ତିନି। ଆଉ ଯଦି ବି ବାଇଚାନ୍ସ ଜବରଦସ୍ତି ମେଡ଼ିସିନ ତାଙ୍କୁ ଖୁଆଇ ବି ଦେବ, ସାଙ୍ଗେ ସାଙ୍ଗେ ସେମାନେ ପଲଟି କରିଦେବେ, ମାନେ ଉଲ୍ଟି କରିଦେବେ, ସେ ମେଡ଼ିସିନ ଖାଇବେ ବି ନାହିଁ। ତ ମେନ୍ ପଏଣ୍ଟ ହେଉଛି ସିଏ ଆଜି 3 ଦିନ, ଆଜି 4 ଦିନ, ଆଜି 4 ଦିନ ହେବ ଇଏ ଟିକେ ଟିକେ କ'ଣ ଏବେ ମେଡ଼ିସିନ ଖାଇକି ଜ୍ୱର ଥିଲା। ସକାଳ ଭୋର 6ଟାରେ ମୁଁ ତାକୁ ମେଡ଼ିସିନ ଦେଇକି ଶୋଇଥିଲି। ଆମେ ଉଠିଲୁ ସକାଳେ 10:30ରେ। ମୁଁ ଶୋଇଥିଲି ରାତି 2ଟାରେ ଶୋଇଥିଲି। ପୁଅ ଝିଅଙ୍କୁ ଶୋଇକି ତାଙ୍କୁ ନେବୁଲାଇଜର କରେଇକି ତାଙ୍କୁ ମେଡ଼ିସିନ ଦେଇକି ଆମେ ହଜବେଣ୍ଡ ୱାଇଫ୍ 2 ଜଣ ଯାକ, ସିଏ ତ ରାତିରେ ଶୋଇଥିଲେ, ବଟ୍ ମୁଁ 3 ରାତି ହେଲା ଶୋଇନି। ଆଉ ଯେହେତୁ ସେ ଡ୍ୟୁଟି ପଳାଉଥିଲେ, ଆଜି ତାଙ୍କୁ ଛୁଟିରେ ସେ ରହିଛନ୍ତି ଆଜି, କାରଣ ମୋ ଦେହ ଖରାପ ହେଇଯିବ, କାରଣ ମୁଁ 2 ରାତି ଶୋଇନି, 3 ରାତି ପର୍ଯ୍ୟନ୍ତ ରେଷ୍ଟ ନେଇନି। ସେ 2 ରାତି ଶୋଇନି, 3 ଦିନ ମୁଁ ରେଷ୍ଟ ନେଇନି। ପୁଅ ଝିଅ ଟୋଟାଲି ବି ମାନେ ମୋ କୂଳରୁ ଟୋଟାଲି ଓହ୍ଲଉ ନଥିଲା, ତାକୁ ପୁରା 24 ଆୱାର ମୁଁ ଏମିତି କୋଳରେ ହିଁ ଧରିକି ହିଁ ରହିଥିଲି। ମୁଁ ଇନଫ୍ୟାକ୍ଟ ମୁଁ ବାଥରୁମ୍ ପାଇଁ ବି ଯାଇପାରୁନଥିଲି। ମାନେ ମୁଁ ଏକୁଟିଆ ମଣିଷ ରହିଲେ କେତେ କଷ୍ଟ, ଆଉ ମା ହେଲା ପରେ ଯେଉଁ ଜର୍ଣ୍ଣିଟା ଏବେ ମୁଁ ଫିଲ୍ କରିପାରୁଛି କେତେ କଷ୍ଟ। ମୁଁ 3 ଦିନ ଠିକ୍ସେ ଖାଇନି, 2 ରାତି ମୋତେ ନିଦ, ମାନେ ନିଦ ଠିକ୍ସେ ମୋତେ ହେଇନି। ତ ଆଜି ଟିକେ ନିଜ ଗୋଡ଼ରେ ଚାଲୁଛି, ଆଜି ଭଗବାନ କରନ୍ତୁ ଭଲ ହେଇଯାଆନ୍ତୁ। ମୁଁ ରାତି ସାରା ଏତେ କାନ୍ଦିଛି, ମୋ ହଜବେଣ୍ଡ ଜାଣିଛନ୍ତି ମୁଁ କେତେ କାନ୍ଦିଛି। ମୋ ଦିଅର ଆସି, ମୋ ଦିଅର ହେରିକା, ମୋ ଶାଶୁ ହେରିକା ସବୁ ଆସିଥିଲେ, କହିଲେ ଛୋଟ ଛୁଆ, ବର୍ଷା ଦିନ ଜ୍ୱର ଥଣ୍ଡା ହୁଏ, ବଟ୍ ଜ୍ୱର ଥଣ୍ଡା ହୁଏ ମୁଁ ବୁଝିଛି, ବଟ୍ ମେଡ଼ିସିନ ଖାଇଲା ବଟ୍ ଓକେ ହେଇଯାଏ। ୟାଙ୍କର ପୁଣି ରିଟର୍ନ ପୁଣି ଆସିଲା, ପୁଣି ଥଣ୍ଡା ଶୀତ ଶୀତ ଲାଗୁଛି। ତାପରେ ଡକ୍ଟର କହିଛନ୍ତି ବ୍ଲଡ଼ ଟେଷ୍ଟ କରିବା ପାଇଁ। ଆଜି ଯେହେତୁ ସଣ୍ଡେ ଅଛି, ତ ସଣ୍ଡେରେ ବ୍ଲଡ଼ ଟେଷ୍ଟ ହେବନି, ମାନେ ସବୁ ବନ୍ଦ ଥିବ ଏଠି। ତ ମୁଁ କାଲି ସକାଳେ ଯାଇ ମୋ ପୁଅ ପାଇଁ, ମୋ ପୁଅର ସ୍ପେଶାଲି ବ୍ଲଡ଼ ଟେଷ୍ଟ କରାଯିବ। ଆଉ ତାପରେ ମେଡ଼ିସିନ ଦେଖିବା, ଆଜି ଓକେ ହେଲା ତାହେଲେ ଠିକ୍ ଅଛି। ହଁ, ଆଜି ଆମେ ଟିକେ ଯିବୁ ପୁଅକୁ ଦୁଆ କରିବା ପାଇଁ, ଝଡ଼ାଝଡ଼ି କରିବା ପାଇଁ ପୁଅକୁ ଆଉ ଝିଅକୁ 2 ଜଣ ଯାକ, କାରଣ ଏମାନଙ୍କୁ ତଣ୍ଟି ପଡ଼ିଯାଇଛି, ଯେଉଁଟା କଥା କହିପାରୁନାହାନ୍ତି। रुको, अच्छा वाला बलून, बड़ा वाला फुगा है, मैं फुगा के दूंगी, रुको। ଆମେ ଖାଇନୁ। ଦେନ୍ ସକାଳୁ ମୁଁ 10:30 ଉଠିଲି, ତ ମୋ ହଜବେଣ୍ଡ ଯାଇଛନ୍ତି, ମୁଁ କହିଲି ଟିକେ କିଛି ବ୍ରେକଫାଷ୍ଟ ନେଇ ଆସ ବାହାରୁ, ଖାଇବି, କାରଣ ଏବେ ଆଉ ବନେଇବା ପାଇଁ କିଛି ଇଏ ନାହିଁ। ମୁଁ ଖାଲି ଚା ଟିକେ ଧରିକି ଖାଇଲା, ଅଧ କପ୍ ଚା, କାରଣ ଚା ଟିକେ ହେଲେ ଯାଇକି ମୋର କ'ଣ କହିଲ ମୁଣ୍ଡ ଟିକେ ଯେଉଁ ବିନ୍ଧୁଛି ସେଇଟା ଟିକେ ଓକେ ହେବ। ତ ଖାଲି ଚା ଟିକେ ଧରିକି ବସିଛି ମୁଁ। ତାପରେ ହଜବେଣ୍ଡ ଆସିବେ ବ୍ରେକଫାଷ୍ଟ ନେଇକି, ଟିକେ ବ୍ରେକଫାଷ୍ଟ ଖାଇବା, ଦେନ୍ ପୁଅ ଝିଅଙ୍କୁ 2 ଜଣ ନେଇକି ଯିବା ଝାଡ଼ିବା ପାଇଁ। ତାପରେ ପୁଅର ଆଜି ହେୟାର କଟ୍ ହେବ। ଆଉ ରାତିକି ତ ଆଜି ଡକ୍ଟର ପାଖକୁ ଯାଇବନି, ଯାହା ମେଡ଼ିସିନ ଘରେ ଅଛି ଯାହା ଆଣିଛି ମୁଁ ତାଙ୍କୁ ପିଏଇବି, ପୁଣି କାଲି ବ୍ଲଡ଼ ଟେଷ୍ଟ ହେବ ପୁଅର। ସେଥିପାଇଁ ମାଇଣ୍ଡ ଟିକେ ଠିକ୍ ନଥିଲା। ମୁଁ ନା ତ ମୋ ଭିଡ଼ିଓ ମୋ ଆଉ ମୁଁ ରାତି ପହରଦିନ ରାତିରେ ରାତି 2ଟାରେ ମୋ ପୁଅକୁ ନେଇକି ମେଡ଼ିସିନ ହସ୍ପିଟାଲ ଯାଇଛି। ରାତି 2ଟାରେ ପୁଅକୁ ନେଇକି, ଯେହେତୁ ଘରେ ଆଉ କେହି ନାହାନ୍ତି ଦେଖିବା ପାଇଁ, ତ ପୁଅକୁ ତ ଦେହ ଖରାପ ଥିଲା, ତାପରେ ଝିଅକୁ ବି ସାଙ୍ଗ ରାତି 2ଟା ତାକୁ ଉଠେଇକି ନେଇକି ଚାଲ, ରାତି 2ଟାରେ ବର୍ଷା ହେଉଛି, ଛତା ଧରିକି। ଆଉ ମୁଁ ସେମିତି ନୁହେଁ କି ବାପା କିଛି ହେଲା ମାନେ ରାତି 2ଟାରେ ପୁଅ ଦେହ ଖରାପ କି ଛୋଟ ଛୁଆଙ୍କ ଦେହ ଖରାପ, କ୍ୟାମେରା ଉଠାଅ, ଭିଡ଼ିଓଜ୍ ବନାଅ, ମୁଁ ସେମିତି ନୁହେଁ ବାବା। ମୋ ସେଇ ଟାଇମ୍ରେ ମୋ ପୁଅ ଝିଅଙ୍କ ଦେହ ଖରାପ ହେଲେ ନା, ଏମିତି କି ସିରିୟସ୍ ମ୍ୟାଟର୍ ହେଲେ ମୋର କ୍ୟାମେରା ତ ମୁଁ ଉଠେଇ ପାରିବିନି, ମୋ ଦ୍ୱାରା ହେବନି, ଯେଉଁଥିପାଇଁ କି ମୁଁ କ୍ୟାମେରା ଉଠେଇ ପାରିନି, ଭିଡ଼ିଓ ଫିଡ଼ିଓ ବନେଇନି। ବଟ୍ ଭଗବାନ ଦ୍ୱାରା ବି ସବୁ କିଛି ଓକେ ଅଛି, ଠିକ୍ ଅଛି। ନର୍ମାଲ୍ ତ କହିପାରିବିନି, ବଟ୍ ହଁ ଟିକେ ଲେଭେଲରେ ଅଛନ୍ତି ଏବେ 2 ଜଣ ଯାକ, ଭଲ ଠିକ୍ ଠାକ୍ ଅଛନ୍ତି 2 ଜଣ ଯାକ। 3 ଦିନ 2 ଜଣ ଯାକ କିଛି ଖାଇନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ବାହାରୁ ମୁଁ ଅର୍ଡ଼ର କରିଛି, ଯାଇଛନ୍ତି ସେ ଆଣିବା ପାଇଁ ପୋହା। ଆଉ ପୋହା ମୁଁ କହିଲି ଘର ମୋତେ ବି ଟିକେ ଟାୟାର୍ଡ଼ ଲାଗୁଛି, ମୁଁ କାମ କରି ମାନେ ଭଲ ଲାଗୁନି, ମୋ ଚା ଥଣ୍ଡା ହେଇଯିବ, ମୁଁ ଚା ପିଇ ସାରି ଆପଣମାନଙ୍କ ସହିତ କଥା ହେବି। ମୋ ଚାହା ପରେ ଥଣ୍ଡା, 4 ମିନିଟ୍ ହେଲାଣି କଥା ହେଲାଣି ଆପଣମାନଙ୍କ ସାଙ୍ଗରେ। ଖାଇ ପିଇକି ଆମେ ବାହାରି ପଡ଼ିଥିଲୁ ସିଧା ମୌଲାନାଙ୍କ ପାଖକୁ ଯିବା ପାଇଁ। ରାସ୍ତାରେ ମୁଁ ଭାବିଲି କାହିଁକି ନା ଆପଣଙ୍କୁ ଟିକେ ରାସ୍ତା ମୁଁ ଦେଖେଇ ଦିଏ, ସେଥିପାଇଁ। ସାମ୍ନାରେ ଅଛି ଗୋଟେ ବିରାଟ ପାହାଡ଼, ଯେଉଁ ପାହାଡ଼ ଉପରେ ଗୋଟେ ସିକ୍ରେଟ୍ ବି ଅଛି, ସେଇଟା ପଛରେ ଆପଣମାନଙ୍କ ସହିତ କେବେ ସେୟାର କରିବି। ଆସିକି ଆମେ ପହଞ୍ଚି ଯାଇଥିଲୁ ମୌଲାନାଙ୍କ ରୁମ୍ ପାଖରେ। ତ ଏଇଠି ସାମ୍ନାରେ ଗୋଟେ ଆମର ଯେଉଁ କ'ଣ କହନ୍ତି ଏଟାକୁ, ମସଜିଦ୍ ବି ଅଛି। ଆଉ ଆମେ ଏଇଠି ୱେଟ୍ କରୁଛୁ, କାରଣ ମୌଲାନା ଯାଇଥିଲେ ଚା ପିଇବା ପାଇଁ, ତ ସେ ତାଙ୍କୁ କହିଲେ କି ଆମକୁ 10 ମିନିଟ୍ ଅପେକ୍ଷା କରିବା ପାଇଁ, କିନ୍ତୁ 10 ମିନିଟ୍ ଜାଗାରେ ଆମେ ଅଧଘଣ୍ଟେ ପୁରା ଅପେକ୍ଷା କଲା ପରେ ଅଧଘଣ୍ଟେ ପରେ ସେ ଆସିଥିଲେ। ଆଉ ଏଇଠି ଦେଖ, ମୁଁ ଆପଣମାନଙ୍କୁ ଆଗରୁ ବି।
ସେୟାର କରିଥିଲି ଏଠିକାର ଘର ସବୁ ଏମିତି, ମାନେ ଦିଆଲ ଆଉ ସିମେଣ୍ଟରେ ଏମିତି ସବୁ ତିଆରି କରି ସାରିଲା ପରେ ଉପରେ ଆଜବେଷ୍ଟରେ ହିଁ ଘରେ ପକାଇଥାନ୍ତି, ସେ ଚାହେ କେତେ ବଡ଼ ବିଲ୍ଡିଂ ବି କ୍ୟୁ ନା ହୋ। କିନ୍ତୁ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ସ୍ପେଶାଲ ରୁମ୍, ବଟ୍ କେଉଁ ସାଇଡ଼୍ରୁ ବି ଇଏ ରୁମ୍ ମୋତେ ସ୍ପେଶାଲ ଲାଗୁନି। ଆପଣମାନଙ୍କୁ ଯଦି ଲାଗୁଛି ମୋତେ କହିବେ, ଇଏ କୌଣସି ସ୍ପେଶାଲ ରୁମ୍, ଇଏ କି ସ୍ପେଶାଲ ରୁମ୍, ଏମିତି ସବୁ ସ୍ପେଶାଲ ରୁମ୍ ହେବ ବୋଲି ମୁଁ ଜାଣିନି। ଆଉ ଏଇ ଯେଉଁ ଜାଗାକୁ ଆମେ ଆସିଛୁ ନା, ଏଠି ଟୋଟାଲି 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 ମୁସଲିମ ଏରିଆ ସବୁ ଏଠି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ପୁରା ଟୋଟାଲି ଗାଁ ବାଲା ଭାଇବ୍ସ ଆସୁଛି, ଆଉ କିଛି ନୁହଁ, ଟୋଟାଲି ଗାଁ ଭଳିଆ ଲାଗେ। ଆଉ ଏଇଠି ମୋ ପୁଅ ଖେଳୁଥିଲା, ମୁଁ ଭାବିଲି ତାକୁ ଗୋଟେ ଚିପ୍ସ କିଣିକି ଦେଇଦେଇଛି, କିନ୍ତୁ ଦେଖିଲା ବେଳକୁ ଚିପ୍ସ ଭିତରେ ପ୍ୟାକେଟ୍ ଭିତରେ ସେ କ'ଣ ଖପେରା ଆଉ ମାଟି ଫାଟି ସବୁ ପୁରେଇକି ରଖିଥିଲା। ମୁଁ କହିଲି, ବାବା ये क्या करोगे ନା, ମୁଁ घर पे लेकर जाऊँगा, घर पे खेलूँगा, जिसକି ଆମ ଏଠି ମିଳୁନି। ତାପରେ ଆସିକି ଦେଖିଲା ବେଳକୁ ମୋ ହଜବେଣ୍ଡ ଏଠି ଅପେକ୍ଷା କରିଥିଲେ। ଦେଖନ୍ତୁ, ସେ ଝିଅ କାନ୍ଦୁଥିଲା ବୋଲି ମୁଁ ତାକୁ ଟିକେ ବାହାରକୁ ନେଇକି ଯାଇଥିଲି ଖେଳିବା ପାଇଁ, ଆଉ ସେଇଠି ଅପେକ୍ଷା କରିଥିଲା। ଆଉ ସେଠି ଯେଉଁ ଚେୟାରଟା ପଡ଼ିଛି ଆଉ ଯେଉଁ ଗୋଟେ ମ୍ୟାଟ୍ରେସ୍ ପଡ଼ିଛି, ସେଇଠି ମଲାନା ବସନ୍ତି। ତ ଭିତରକୁ ଯାଇଛନ୍ତି ସେ କିଛି କାମରେ, ତ ମୋ ହଜବେଣ୍ଡ ଅପେକ୍ଷା କରିଛନ୍ତି। ଏଇଠି ମୁଁ ଦେଖେଇ ଦେଉଛି ମସଜିଦ୍ ଭିତରର ଟିକେ ଆପଣଙ୍କୁ ଦୃଶ୍ୟ। ଆଉ ଦେଖିପାରୁଥିବେ ମସଜିଦ୍ ଭିତରଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ବାହାର ପଟରୁ ତ ଠିକ୍ଠାକ୍ ମୋତେ ଲାଗୁନଥିଲା, ବଟ୍ ଭିତର ପଟରୁ ମୁଁ ଏବେ ଖିଡ଼ିକିରେ ଦେଖିଲା ବେଳକୁ ବହୁତ ଭଲ ଦେଖାଯାଉଥିଲା। ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ହେଉଛି ମସଜିଦର ଭିତର। ହଁ, କେବଳ ଆମେ ନୁହଁ, ଏଇଠି ସମସ୍ତେ ହିନ୍ଦୁମାନେ ବି ଆସନ୍ତି, କେବଳ ମୁସଲିମ ନୁହଁ, ହିନ୍ଦୁମାନେ ବି ବହୁତ ବିଲିଭ୍ କରନ୍ତି ମଲାନାଙ୍କ ପାଖକୁ। ତାଙ୍କ ପାଣି, ତାଙ୍କ ତାବିଜ ଫାବିଜ ତାଙ୍କୁ ମାନେ ବହୁତ ହି କାମ କରେ ପିଲାମାନଙ୍କ ପାଇଁ, ବହୁତ ହି ଭଲ। ସେଥିପାଇଁ କେବଳ ମୁସଲିମ ଲୋକ ନୁହଁ, ସବୁ ହିନ୍ଦୁ ଲୋକମାନେ ବି ଆସନ୍ତି, ଯେମିତି ମୁଁ ଯାଏ। ତାପରେ ସବୁ କାମ ସାରିଲା ପରେ ମୁଁ ଟିକେ ପଳେଇ ଆସିଥିଲୁ ମାର୍କେଟ ଆଡ଼କୁ, କାରଣ ସଣ୍ଡେ ଥିଲା। ସଣ୍ଡେରେ ଗୋଟେ ସେଇ ସାଇଡ଼୍ରେ ମାର୍କେଟ ଲାଗୁଥିଲା, ତ ମାର୍କେଟ ଆସିଥିଲୁ। ମାର୍କେଟରୁ ମୁଁ ଟିକେ ଭୋକ ଲାଗୁଥିଲା ବୋଲି ଟିକେ ଚାଟ୍ ଖାଇଦେଲି। ଆଉ ପୁଅ ତା ପାଇଁ ନିଜ ଗୋଟେ ଖେଳନା କିଣିଲା, I mean ଗାଡ଼ି କିଣିଲା, ସବୁ ତାର ଫେଭରେଟ୍, ଅଲୱେଜ୍ ଫେଭରେଟ୍, ସେ ଗାଡ଼ି ସବୁବେଳେ କିଣିଥାଏ। ତାପରେ ମୋର କିଛି କାମ ନଥିଲା ମାର୍କେଟରେ, ବାସ୍ ଖାଲି ଟିକେ ଚାଟ୍ ଖାଇବା ପାଇଁ ଆସିଥିଲି। ଆଉ ଗୋଟେ ଚୁଡ଼ି ମୋ ହାତରେ ଭାଙ୍ଗି ଯାଇଥିଲା, ମୁଁ ଚୁଡ଼ି ଗୋଟେ କିଣିକି ଆସିଲି। ବାସ୍ ସିଧା ଆସିକି ଆମେ ପହଞ୍ଚିଲୁ ଘରେ। ଘରେ ପହଞ୍ଚିଲା ବେଳକୁ ପୁଅକୁ ଆଉ ଝିଅକୁ ମୋ ହଜବେଣ୍ଡ ତାଙ୍କୁ ଖେଳାଉଥିଲେ, ଆଉ ମୁଁ ରୋଷେଇ କାମରେ ବ୍ୟସ୍ତ ରହିଗଲି। ଆଉ ମୋ ହଜବେଣ୍ଡ ଚେକ୍ କରୁଥିଲେ କି କାହାର ଝିଅକୁ ଜ୍ୱର ଫର ପୁଣି ଆସିଛି କି ନାହିଁ। ପୁରା ନର୍ମାଲ୍ ଥିଲା, ଓକେ ଥିଲା। ଆଉ ମୋ ଦିଅର ଏଇଠି ତା ବ୍ରେକଅପ୍ କଲେ ସାରିଲା ପରେ ଏଇଠି ମୁଣ୍ଡ ଧରିକି ବସିଛି, କାରଣ ତା ବ୍ରେକଅପ୍ ହେଇଯାଇଛି। ବ୍ରେକଅପ୍ ନୁହେଁ, ତା ସବୁବେଳେ ବ୍ରେକଅପ୍ ପ୍ୟାଚଅପ୍ ସବୁବେଳେ ହେଉଛି, ଆଉ ଆଜି ନୁହେଁ, ଏଇଟା ନୂଆ କଥା ନୁହେଁ। ତାର ଆଜି 2 ଦିନ ପରେ ଗୋଟେ ବ୍ରେକଅପ୍ ହେବ, 2 ଦିନ ପରେ ଆଉ ଥରେ ପ୍ୟାଚଅପ୍ ହେଇଯିବ, ତାର ସବୁବେଳେ ସେମିତି ଚାଲିଛି। ମୁଣ୍ଡ ଧରିକି ବସିଥିଲା। ଏଇ ସବୁ ମେଡ଼ିସିନ ମୋ ପୁଅ ଆଉ ଝିଅମାନଙ୍କ ପାଇଁ ଆଣିଥିଲି। ମୋ ଝିଅର କଣ୍ଢେଇ ସେମିତି ପଡ଼ିଛି, ଆଜିକି ଗୋଟେ ସପ୍ତାହ ହେଲା ମୁଁ ସେ ଖେଳୁନି, କିଛି ନାହିଁ, ଖାଉନି କି ପିଉନି, କିଛି ନାହିଁ। ଆଉ ଇଏ ପିଲାମାନେ ସବୁ ମସ୍ତି କରୁଛନ୍ତି, ଆଉ ମୁଁ ଯାଉଛି ମୁଁ ମୋ ରୋଷେଇ କାମ ସାରିବା ପାଇଁ। ତ ରୋଷେଇ କାମ ସାରିଲା ପରେ ମୁଁ ସିଧା ଆସିଥିଲି ମୋ ଝିଅକୁ ମେଡ଼ିସିନ ପିଇବା ପାଇଁ। ତାପରେ ଝିଅକୁ ମେଡ଼ିସିନ ପିଇ ସାରିଲା ପରେ ମୁଁ ଟ୍ରାଏ କରୁଥିଲି ତାକୁ ଟିକେ ଖୁଆଇବା ପାଇଁ, ଯେଉଁଟାକି ମୋ ହଜବେଣ୍ଡ ତାକୁ କୋଳରେ ଧରିଥିଲା, ମୁଁ ତାକୁ ଟ୍ରାଏ କରୁଥିଲି ଖୁଆଇବା ପାଇଁ। 3-4 ଦିନ ହେଲାଣି ସେ କିଛି କେବଳ କ୍ଷୀର ଛଡ଼ା ସେ କିଛି ବି ଖାଉନି। ଆମେ ବହୁତ ହି ଟ୍ରାଏ କଲା ପରେ 2 ବାଇଟ୍ ସେ ମୁସ୍କିଲରେ ଖାଇଥିଲା। ଆଉ ଆମେ କହିଲୁ ଯାହା ଟିକେ ତ ପେଟକୁ ଯିବ, ଖାଲି ମେଡ଼ିସିନ ମେଡ଼ିସିନ ମେଡ଼ିସିନ। ସେ ମାତ୍ର 2 ବାଇଟ୍ ଖାଇଲା, ଆଉ ତା ଆଗକୁ କିଛି ବି ଖାଇଲା ନାହିଁ। ତ ଆମେ ହେଲେ ବି ଟ୍ରାଏ କରୁଥିଲୁ। ମୋ ପୁଅ ଗୋଟେ କଥା କହିଲା ଯେଉଁଟାକି ଆମେ ହସ ଲାଗୁଥିଲା। ମୋ ପୁଅ ଭିଡ଼ିଓ କାଟୁଥିଲା, ମାନେ ଛୋଟ କ୍ୟାମେରାମ୍ୟାନ୍। ମୋ ପୁଅ କହୁଥିଲା କି ଟିକେ ମାମା ପାପା 2 ଜଣ ଯାକ ଟିକେ ଜଏଣ୍ଟ ହେଇଯାଅ, ମୋତେ ଭିଡ଼ିଓ ଭଲ ଆସୁନି। ସେଇ କଥା ଆମେ ହସୁଥିଲୁ କି ସେ କହୁଥିଲା ମାମା थोड़ा दोनों जन आप चिपक जाओ, नहीं तो ଭିଡ଼ିଓ अच्छा नहीं आ रहा है। ତ ସେଇ କଥା ଆମେ 2 ଜଣ ହସୁଥିଲୁ। ତାପରେ ପୁଅ ଝିଅ ମାନେ ପୁଅ ତ ଖାଇସାରିଥିଲା ଅଲରେଡ଼ି, ତା ଦେହ ଟିକେ ଠିକ୍, ମାନେ ପୁଅ ଦେହ ଟିକେ ନର୍ମାଲ୍ ଅଛି। ଆଉ ଦେଖ ପୁଅ କେମିତି କ'ଣ ଭିଡ଼ିଓ କାଟୁଛି ମୁଁ ତ ଜାଣିନି। ହଁ, ଯେମିତି ବି କାଟୁଛି ଠିକ୍ଠାକ୍ ଅଛି, ଟିକେ ହଲୁଛି କ୍ୟାମେରା, ହଁ ଆଡ଼ଜଷ୍ଟ କରିନିଅ। ତାପରେ ପୁଅ ଆଉ ଝିଅକୁ ଖୁଆଇ ସାରିଲା ପରେ ନା ମୁଁ ତା 2 ଜଣଙ୍କୁ ଶୁଆଇ ଦେଇଥିଲି। ଶୁଆଇ ଦେଇ ସାରିଲା ପରେ କିନ୍ତୁ ଝିଅ ରାତି ସାରା ଶୋଇନି, କାରଣ ରାତି ସାରା ତା କାଶ ବନ୍ଦ ହେଇନଥିଲା କି ସେ ଟୋଟାଲି ଶୋଇନଥିଲା ରାତି ସାରା। ସେ ସକାଳେ ଟିକେ ଶୋଇଛି। ତାକୁ ଶୋଇ ସାରିଲା ପରେ ଆମେ 2 ଜଣ ବି ଖାଇ ଦେଇଥିଲୁ। ଖାଇସାରିଲା ପରେ ମୋ ହଜବେଣ୍ଡ ବି ଶୋଇପଡ଼ିଥିଲେ, ବଟ୍ ମୁଁ ତାଙ୍କ ପାଖକୁ ଯାଇକି ଟିକେ ଭିଡ଼ିଓ ବନେଇଲି। ମୁଁ କହିଲି ବାଏ ବାଏ କହିବା ପାଇଁ ଆପଣମାନଙ୍କୁ। ମୋତେ ପ୍ରବଳ ନିଦ ଆସୁଥିଲା, ବଟ୍ ଆମେ କ'ଣ କରିବୁ, କାରଣ ମୁଁ 2-3 ଦିନ ହେଲାଣି ଶୋଇପାରୁନି ରାତିରେ କେବଳ ଝିଅ ପାଇଁ। ହୁଏ ସେମିତି ମାଆମାନଙ୍କର ସେଇ ଅବସ୍ଥା ଯେତେବେଳେ ଛୁଆମାନଙ୍କ ଦେହ ଖରାପ ହେଲେ। ତାପରେ ମୁଁ ମୋର ଏଇଠି ଟିକେ ମୋ ହଜବେଣ୍ଡ ହାତରେ ନ ଶୋଇଲେ, ତାଙ୍କ ଛାତି ଉପରେ ମୁଣ୍ଡ ରଖି ନ ଶୋଇଲେ ମୋତେ ନିଦ ଆସେନି। ଆପଣମାନଙ୍କୁ କରୁଛି ବାଏ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଦେଖା ହେବ ନେକ୍ସଟ ବ୍ଲଗ୍ସରେ। ବାଏ।